ସାନମା ଖାଲି ଏତିକି ନୁହେଁ, ମତେ ତ ଲାଗୁଛି ଇଏ ଆମକୁ ହରେଇବା ପାଇଁ ସେ ସୁବ୍ରତ ରାୟ ଠାରୁ ମୋଟା ଟଙ୍କା ନେଇଛି, ଆଉ ସେଇଥିପାଇଁ ସେ କୋର୍ଟକୁ ବି ଗଲାନି। ସୋନାଙ୍କ ହତ୍ୟାକାରୀକୁ ଶାସ୍ତି ଦେବା ପାଇଁ ଆମେ ତ ଗୋଟେ ସୁଯୋଗ ହରେଇ ଦେଲେ କେବଳ ୟାର ଯୋଗୁଁ।
ସୁହାନୀ, ତମ ମୁହଁରେ କ'ଣ ଟିକେ ବି ଲାଜ ନାହିଁ?
ତୁ ଏସବୁ କ'ଣ କହୁଛୁ ଆର୍ଯ୍ୟନ?
ମମ୍, ମୁଁ ତାଙ୍କର ଅସଲ ଚେହେରା ଦେଖାଉଛି। ତାଙ୍କ ନିରୀହ ମୁଖା ତଳେ ଯୋଉ ଶୈତାନ ଲୁଚି ରହିଛି ସେଟାକୁ ଚିହ୍ନେଇ ଦଉଛି। ବିଶ୍ୱାସଘାତକ, ସ୍ୱାର୍ଥପର, ଏସବୁ ୱାର୍ଡର ହକଦାର ହେଉଛନ୍ତି ଏ ସୁହାନୀ ଶତପଥୀ।
ସୁହାନୀ, ଆର୍ଯ୍ୟନ ଆଉ ସୀମା ଏସବୁ କ'ଣ କହିଯାଉଛନ୍ତି? ତୁ କିଛି କହୁନୁ କାହିଁକି?
ମଧୁ ମ୍ୟାଡ଼ାମ, ଯିଏ ଯାହା କହୁଛନ୍ତି କୁହନ୍ତୁ, ମୋର କିଛି ବି ଯାଏ ଆସ ନାହିଁ।
ସୁହାନୀ, ତମେ ଏସବୁ କ'ଣ କହୁଛ? ତମେ ଆଗରୁ ତ ଏମିତି ନଥିଲ। ଆଟଲିଷ୍ଟ ଏବେ ତ ନିଜ ସପକ୍ଷରେ କିଛି କୁହ। ତମେ କ'ଣ ପାଇଁ ଏମିତି କରୁଛ?
ନିଜ ସପକ୍ଷରେ ତାଙ୍କ ପାଖରେ କହିବା ପାଇଁ କିଛି ବି ନାହିଁ। ମତେ ସୀମା ଦିଦି, ବଡ଼ ବାପା ବହୁତ କିଛି କଥା ବୁଝିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ତାଙ୍କ କଥା ଜମା ବି ମାନି ନଥିଲି। ଏବେ ଆଙ୍କର ଅସଲ ରଙ୍ଗ ଦେଖିଲା ପରେ ସେମାନେ କେତେ ଠିକ୍ କହୁଥିଲେ ସେଇଟା ମୁଁ ଏବେ ବୁଝିପାରୁଛି। ସେ ତାଙ୍କ ମନ ଭିତରର ନିଚ ଉଦ୍ଦେଶ୍ୟ କଥା ଯେତେବେଳେ ତମ ଆଗରେ କହୁଥିଲେ ରିଷଭ, ସେ ସବୁ ଯାକ କଥା ମୁଁ ମୋ ନିଜ କାନରେ ଶୁଣିଛି। ଇଏ ପ୍ରକୃତରେ ଏମିତି, ଆମେ ଖାଲି ଆଙ୍କୁ ଚିହ୍ନିବାରେ ଡେରି କରିଦେଲେ।
ପ୍ଲିଜ୍ ବ୍ରୋ, ତମେ ଟିକେ ଶାନ୍ତ ହେଇଯାଅ। ଆମେ ଏ ବିଷୟରେ ଆରାମସେ କଥା ହେବା। ମତେ ଲାଗୁଛି ନିଶ୍ଚୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି।
ମୁଁ କାହା ସହ କିଛି ବି କଥା ହେବାକୁ ଚାହୁଁନି।
ହେଲେ ସୁହାନୀ, ଗୋଟେ କଥା ମନେ ରଖ, ମୋ ସୋନାଙ୍କ ସାଙ୍ଗରେ ଯାହା ବି ହେଇଛି ନା, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ତମେ ସବୁଦିନ ପାଇଁ ମୋ ଆଖି ଆଗରେ ଗୋଟେ ଦୋଷୀ ହେଇକି ରହିବ।
ମୁଁ ବି ନିଜକୁ ନିଜେ କ୍ଷମା କରିପାରିବିନି ଆର୍ଯ୍ୟନ ସାର୍। ରୟ ହାତରେ ସୋନାଦି ନିଜ ଜୀବନ ଦେଇସାରିଛନ୍ତି, ଆଉ ଏବେ ପୁଣି ମୁଁ ଆଉ ଆପଣଙ୍କ ଜୀବନ ହରେଇ ପାରିବିନି।
ଯାନ୍ତି ଡରି, ଭାଗ୍ୟ ହାତେ ଡୋରୀ।
ବିଚାରୀ ସୁହାନୀ, ତୁ ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲୁ। ଏବେ ତ ତତେ ଆର୍ୟନ ଘୃଣା ସହିବାକୁ ବି ପଡ଼ିବ, ଆଉ ବାବା ଆଉ ମୋ କଲିଜାକୁ ଟିକେ ଶିଥିଳ ପଡ଼ିଯିବ।
ମିଡ଼ିଟ୍ସ ପ୍ରୋଜେକ୍ଟ କ'ଣ ହେଲା? ସେ କଣ୍ଟ୍ରାକ୍ଟଟା ଏପର୍ଯ୍ୟନ୍ତ ସାଇନ୍ କ'ଣ ପାଇଁ ହେଉନି?
ଆକ୍ଚୁଆଲି ଆଦର୍ଶ, ହଁ, ସେ ପ୍ରୋଜେକ୍ଟ ତ ଆପ୍ରୁଭ୍ ହେଇନି। ତା ଛଡ଼ା ସେ ପ୍ରୋଜେକ୍ଟ ପାଇବା ପାଇଁ ରୟ କମ୍ପାନୀ ଡିଲ୍ କରିଥିଲା।
ତୁମ ପୁତୁରା ଆର୍ୟନକୁ ତୁମେ ଅଣ୍ଡରଏଷ୍ଟିମେଟ୍ କର ନା। ମାନୁଛି ଏଇ କିଛି ଦିନ ହେବ ସେ ବିଜନେସ୍ରେ ଟିକେ କନସେନ୍ଟ୍ରେଟ୍ କରିପାରୁନି, କିନ୍ତୁ ରୟଠୁ ତା ପ୍ରପର୍ଟି ସେ ଛଡ଼େଇ ଆଣିଛି।
ମୁଁ ବି ଆର୍ୟନ ପାଇଁ ନିଜକୁ ଗର୍ବିତ ମନେ କରେ। ହଁ ସୀମା, କହ।
ବାବା, ବାବା, କ'ଣ ହେଇଛି ତମେ ଜାଣିଛ?
ହଁ, ଇଏ କହ।
ବାବା, ଆର୍ୟନ ଆଜି ସୁହାନୀକୁ ତା ଅସଲ ଜାଗା ଦେଖେଇ ଦେଇଛି। ସେ ଏମିତି କରିଛି ଯେମିତିକି ସେ ସୁହାନୀ କେବେ ବି ଆର୍ୟନକୁ ତା ମୁହଁ ଦେଖେଇ ପାରିବନି ବାବା।
ଇଏ କ'ଣ ହେଇଛି?
ହଁ ବାବା, ଆର୍ୟନ ସାମ୍ନାକୁ ତାର ସବୁ ସତ ଆସିଯାଇଛି। ଆର୍ୟନ ଜାଣିଯାଇଛି ଯେ ସେ କେତେ ବଡ଼ ସ୍ୱାର୍ଥପର ଆଉ ଲୋଭୀ ଝିଅ ବୋଲି।
ହଁ ସୀମା, ହଁ ଠିକ୍ ଅଛି। ତୁ ଶୁଣ, ତୁ ଘରକୁ ଯେତେ ଶୀଘ୍ର ଫେରିଆ, ଆମେ ବସି କଥା ହବା, ହେଲା?
ଠିକ୍ ଅଛି ବାବା।
ହଉ। ଆଦର୍ଶ, ସେ ସୁହାନୀ ପୁଣି କିଛି ନୂଆ କାଣ୍ଡ କରିଛି, ଯେଉଁଥିପାଇଁ ଆମ ଆର୍ୟନ ଏବେ ବହୁତ ଅପସେଟ୍ରେ ଅଛି।
ମୁଁ ତା ସହିତ କଥା ହେବି, କିନ୍ତୁ ତୁମେ ତୁମ କାମରେ ଫୋକସ୍ କର, ହେଲା? ଯେତେ ଜଲ୍ଦି ହେବ ସେ କଣ୍ଟ୍ରାକ୍ଟଟାକୁ ସାଇନ୍ କରେଇବ, ଓକେ?
ଠିକ୍ ଅଛି।
ମୋ ସୋନାଙ୍କ ସାଙ୍ଗରେ ଯାହା ବି ହେଇଛି ନା, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ତମେ ସବୁଦିନ ପାଇଁ ମୋ ଆଖି ଆଗରେ ଗୋଟେ ଦୋଷୀ ହେଇକି ରହିବ।
ଆର୍ୟନ ସାର୍, ସେ ରୟ ବହୁତ ଭୟଙ୍କର ଲୋକ। ସେ ସୋନାଦିଙ୍କୁ ମାରିଦେଇଛି। ଆଉ ପୁଣି ଥରେ ମୁଁ ଜାଣି ଜାଣି ଆପଣଙ୍କ ଜୀବନକୁ ବିପଦରେ ପକେଇ ପାରିବିନି। ପଛେ ଆପଣ ମୋତେ ଯେତେ ଘୃଣା କରୁଛନ୍ତି କରନ୍ତୁ, ମୁଁ ସେ ସବୁ କିଛି ସହିନେବି। ମୁଁ ଯେତେବେଳେ ଆର୍ୟନ ସାର୍ଙ୍କ ସହିତ କାମ କରୁଥିଲି, ସେତେବେଳେ ସେ ମୋତେ ବହୁତ ବେଜିତ କରିଛନ୍ତି। ମୁଁ ଗରିବ ବୋଲି ମୋ ଉପରେ ପଇସା ଖାଇବାର ଦୋଷ ବି ଲଦି ଦେଇଥିଲେ, କାହିଁକି ନା ଆମର ଫାଇନାନ୍ସିଆଲ ସୋସିଆଲ ଷ୍ଟାଟସ୍ ନଥିବାରୁ। ଆଉ ଏବେ ସେଇ ଅପମାନ ଆର୍ୟନ ସାର୍ଙ୍କୁ ଫେରେଇ ଦେବାକୁ ମୋ ପାଳି ଆସିଛି। ତାଙ୍କ କର୍ମର ମୂଲ୍ୟ ତାଙ୍କୁ ନିଶ୍ଚୟ ଦେବାକୁ ପଡ଼ିବ। ଆଉ ଏବେ ସେ ଠିକ୍ ଜାଣିପାରିବେ ବେଜିତ ହେବାର ଯନ୍ତ୍ରଣାଟା କେମିତି।
ନିଜ ହୃଦୟ କଥା ଶୁଣ ଆର୍ଯ୍ୟନ। ମତେ କଥା ଦିଅ, ସୁହାନୀ ତମ ସହିତ କାମ କରୁ କି ନ କରୁ, ତମେ କେବେ ବି ତାଙ୍କ ପ୍ରତି କଠୋର ହବନି, ସବୁବେଳେ ଫ୍ରେଣ୍ଡ ହେଇକି ରହିବ।
ମୁଁ କେବେ ବି ସୁହାନୀକୁ ମିସବିହେଭ୍ କରିବିନି, ତାଙ୍କୁ କେବେ ବି ଅବିଶ୍ୱାସ କରିବିନି। ତମେ ଯେମିତି କହିଲ, ମୁଁ ସୁହାନୀକୁ ସବୁବେଳେ ଗୋଟେ ଫ୍ରେଣ୍ଡ ହିସାବରେ ଦେଖିବି।
ବହୁତ ବଡ଼ ଭୁଲ ହେଇଗଲା।
ଆର୍ଯ୍ୟନ, ଆର୍ଯ୍ୟନ, କ'ଣ ହେଇଛି? ହଁ, କ'ଣ ହେଇଛି ତୋର?
ଆର୍ଯ୍ୟନ, ତୁ ନିଜକୁ ସମ୍ଭାଳ ବାବା।
ନାଇଁ, ମୁଁ ଠିକ୍ ଅଛି। ହେଲେ ତମେ ଏଠି କ'ଣ ପାଇଁ ଆସିଛ?
ଆର୍ଯ୍ୟନ,
ମମ୍, ମୁଁ ଠିକ୍ ଅଛି, ଏକଦମ ଠିକ୍ ଅଛି। ତମେ ଜମା ଟେନସନ୍ ନିଅନି। ତା ଛଡ଼ା କିଏ ଥାଉ କି ନଥାଉ, ମୋର କିଛି ବି ଫରକ ପଡ଼ିବନି। କଥାରେ କହନ୍ତି, ସମୟ ଖରାପ ଥିଲେ ମଣିଷକୁ ଚିହ୍ନି ହୁଏ। ବହୁତ ଭଲ ହେଲା, ସୁହାନୀଙ୍କର ଅସଲ ଚେହେରାଟା ଆମ ସାମ୍ନାକୁ ଆସିଗଲା। କିଏ ବନ୍ଧୁ ଆଉ କିଏ ଶତ୍ରୁ ସେଇଟା ଜଣା ପଡ଼ିଗଲା।
ଆର୍ଯ୍ୟନ, ତୁ ନିଜକୁ ସମ୍ଭାଳ। ସୁହାନୀ ସହିତ ତୋର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ ଆଉ ସେଇଟା କ୍ଲିୟର ହେଇଯିବ। ଏତେ ଜଲ୍ଦି ତୁ ତାକୁ ଜଜ୍ କରନା।
ମିସ୍ଅଣ୍ଡରଷ୍ଟାଣ୍ଡିଂ ତ ଏବେ କ୍ଲିୟର ହେଇଯାଇଛି ମିଷ୍ଟର ପଟ୍ଟନାୟକ।
ଆର୍ଯ୍ୟନ, ଆର୍ଯ୍ୟନ, ତୁ କିଛି ଟାଇମ୍ ନେ, ଏସବୁ ଚିନ୍ତା ବି କରନି। ହଁ, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଆର୍ଯ୍ୟନ, ନିଜକୁ ଟିକେ ଦେଖ। ତୁ ଅଣନିଶ୍ୱାସୀ ହେଇ ସେ ରୟ ପଛରେ ପଡ଼ିଛୁ, ଆଉ ଏ ଭିତରେ ତୁ ତୋ ମାଆକୁ ପୁରା ଭୁଲି ଯାଇଛୁ। ଆଉ ଆଜି ତ ମୁଁ ତୋ ହାତରେ ମେଡ଼ିସିନ ବି ଖାଇନି।
Mom, I am so sorry. ଚାଲ, ମୁଁ ତମକୁ ମେଡ଼ିସିନ ଖୁଆଇଦେବି, ଚାଲ ଚାଲ।
ସୀମା, ବିଳମ୍ବରେ ହଉ ପଛେ ଯାହା ହେଇଛି ଏକଦମ ଠିକ ହେଇଛି। ଆମ ଆର୍ଯ୍ୟନ ସେ ସୁହାନୀକୁ ଭଲ ଭାବରେ ଚିହ୍ନି ପାରିଛି। ଏବେ ଆର୍ଯ୍ୟନ ହୃଦୟରେ ଥିବା ସୁହାନୀ ପ୍ରତି ଘୃଣା ସେଇଟା ବଢ଼ି ଚାଲିବା ଦରକାର। କୌଣସି ପରିସ୍ଥିତିରେ ସେ ଘୃଣା ଯେମିତି କମି ନଯାଏ।
ସୋନାଲି, ତମେ ସବୁ କିଛି ଦେଖୁଛ ନା? ତମେ ବି ମୋ ଜାଗାରେ ଥିଲେ ନ୍ୟାୟ ପାଇବାଠୁ ଅଧିକ ଆର୍ଯ୍ୟନ ସାର୍ଙ୍କ ଜୀବନକୁ ଗୁରୁତ୍ୱ ଦେଇଥାନ୍ତ ନା?
ତମେ ଦେଖିଲ ନା ସୋନା, ତମେ ଯାହାଙ୍କୁ ମୋର ବନ୍ଧୁ କରିଥିଲ, ଯାହାଙ୍କ ପାଇଁ ଏତେ ସବୁ କରିଥିଲ, ସେଇ ଝିଅ ସୁହାନୀ ଆମକୁ ଧୋକା ଦେଲେ। ଆଉ ତମେ ତାଙ୍କ ପରିବାର ପାଇଁ ନିଜ ଜୀବନ ବି ଦେଇଦେଲ। ଆଉ ସିଏ କ'ଣ କଲେ?
ତମେ ହିଁ ଆମ ଦି ଜଣଙ୍କୁ ବନ୍ଧୁ କରେଇଥିଲ ସୋନାଲି, ତେଣୁ ବନ୍ଧୁତ୍ୱର କର୍ତ୍ତବ୍ୟ ତ କରିବାକୁ ପଡ଼ିବ ନା।
ମୁଁ ଖାଲି ଆର୍ୟନ ସାର୍ଙ୍କ ଜୀବନକୁ ବିପଦରୁ ବଞ୍ଚେଇବାକୁ ଚେଷ୍ଟା କରିଛି। ତେଣୁ ମୁଁ ତ ମୋ ହିସାବରେ ମୋ ବନ୍ଧୁତ୍ୱର କର୍ତ୍ତବ୍ୟ ହିଁ କରୁଛି ନା। ମୁଁ ବନ୍ଧୁ ମାନିଛି, ତେଣୁ ଯାହା ବି ହେଇଯାଉ ପଛେ ମୋତେ ମୋ ବନ୍ଧୁତ୍ୱର କର୍ତ୍ତବ୍ୟ ପାଳନ କରିବାକୁ ହବ।
ବନ୍ଧୁ, ବନ୍ଧୁତାର ନାଁକୁ ବଦନାମ କରିଦେଇଛନ୍ତି ସୁହାନୀ।
ମତେ କଥା ଦିଅ, ସୁହାନୀ ତମ ସହିତ କାମ କରୁ କି ନ କରୁ, ତମେ କେବେ ବି ତାଙ୍କ ପ୍ରତି କଠୋର ହବନି, ସବୁବେଳେ ଫ୍ରେଣ୍ଡ ହେଇକି ରହିବ। ପ୍ରମିସ୍ କର।
ଏବେ ମୋ ପାଖରେ ସେ ବନ୍ଧୁତାର ମୂଲ୍ୟ କିଛି ବି ନାହିଁ। ତମେ ଯେତେବେଳେ ମୋ ପାଖରେ ନାହଁ, ତାହେଲେ ସେ ବନ୍ଧୁତା ମୋର କ'ଣ ହବ? ସୁହାନୀ, ତମେ ଏଠୁ ଚାଲିଯାଅ। ମୁଁ ଏଠି ଆଉ ତମକୁ ଜମା ବରଦାସ୍ତ କରିପାରିବିନି। ମୁଁ ତମକୁ ଘୃଣା କରେ, ଘୃଣା।
Thank you ମା। ଶେଷରେ ମୁଁ ଆର୍ୟନ ସାର୍ଙ୍କ ମନରେ କଷ୍ଟ ଦେଇଛି, ଆଉ ଏବେ ସେ ମୋତେ ଘୃଣା କରିବା ଆରମ୍ଭ କରିଦେଇଛନ୍ତି। ଆର୍ୟନ ସାର୍, ଆପଣଙ୍କର ଘୃଣାକୁ ମୁଁ ସ୍ୱୀକାର କରୁଛି। ମୋ ପାଇଁ ବନ୍ଧୁତାର ଗୁରୁତ୍ୱ ବହୁତ, କାରଣ ଏଇ ବନ୍ଧୁତ୍ୱ ସୋନାଲି ଆମ ଦି ଜଣଙ୍କ ଭିତରେ ତିଆରି କରିଥିଲେ। ରୋନି ସାର୍।
ସୁହାନୀ, ତମେ ତାହେଲେ ଡିସାଇଡ୍ କରିଦେଇଛ ତମେ ମୋ କଥା ମାନିବନି।
ମୁଁ କ'ଣ କଲି? ଆପଣଙ୍କ କଥା ଅନୁଯାୟୀ ତ ମୁଁ ଆର୍ୟନ ସାର୍ଙ୍କୁ ସାହାଯ୍ୟ କଲିନି, ଆଉ ମୁଁ ଯାହା ବି କଲେ ସେ ଓଲଟା ମୋତେ ଏବେ ଘୃଣା କରୁଛନ୍ତି।
ଆରେ ତାହେଲେ ରାକା ଅଛି କୋଉଠି?
ରାକା? କୋଉ ରାକା?
କହ, କହ ଚୁପଚାପ, କି ଚାଲାକି କରୁଛୁ ତୁ? ସେ ଆର୍ୟନ ପଟ୍ଟନାୟକ ରାକା କୋଉଠି ଅଛି ସେ ଜାଣିଲା କେମିତି?
ଦେଖନ୍ତୁ, ମୁଁ ସେଇ ବିଷୟରେ କିଛି ବି ଜାଣିନି, ମୋତେ ଆପଣ ବିଶ୍ୱାସ କରନ୍ତୁ।
ହଉ ଠିକ୍ ଅଛି, ମୁଁ ଖୋଜିକି ବାହାର କରିଦେବି ରାକା କୋଉଠି ଅଛି।
ହଁ, ମୁଁ ପହଞ୍ଚୁଛି। ରୋନିର ସବୁ ଯାକ ସତ ରାକା ମୋର ଆଜି ବାହାର କରିବାକୁ ପଡ଼ିବ। ସେ ସୁବ୍ରତ ରୟ ଆଉ ରୋନି ରୟର ସବୁ ଯାକ ଅପରାଧର ହିସାବ ମୁଁ ଆଜି ରାକା ମୁହଁରୁ ଶୁଣିବି, ଯେମିତି ବି ହଉ।
ରାକା ଆର୍ୟନ ସାର୍ଙ୍କ ହାତରେ ଧରା ପଡ଼ିଯାଇଛି, ହେଲେ ସେଇ କଥା ଯେମିତି ରୋନି ନ ଜାଣୁ। ହେ ମା ଦୁର୍ଗା, ତମେ ଆର୍ୟନ ସାର୍ଙ୍କୁ ରକ୍ଷା କର।